ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ପୁଲିସ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ଆମର ଜୁନିୟର କ୍ଲର୍କକୁ ନେଇକି। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ଅପଡ଼େଟ୍ଟା ଆମେ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର ଓଡ଼ିଶା ପୁଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 42208। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 23/11/2021। ତ ଲେଟରଟା ଆମର କାହା ପାଖକୁ ଯାଇଛି ଦେଖନ୍ତୁ, All Head of Police Establishment Odisha, include Vigilance, Home Guard, Fire Service and Civil Defence Director. ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Odisha District Police Ministerial Service, method of recruitment and condition of service working under the District Police Office Rule 2021. ତ କ'ଣ ରହିଛି, ଚାଲନ୍ତୁ ଆମେ ଡିଟେଲରେ ଦେଖିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗାଜେଟ୍ ନୋଟିଫିକେସନଟା ଦେଖାଉଛି। ତ ଆଗକୁ ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ ମିନିଷ୍ଟ୍ରିଆଲ ବୋର୍ଡ଼ ତରଫରୁ ଜୁନିୟର କ୍ଲର୍କର ଭେକେନ୍ସି ଆସିବାକୁ ଯାଉଛି। ତ ଆମେ ଡିଟେଲରେ ଦେଖିବା, ତାର କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି, ଆମେ ଡିଟେଲରେ ଦେଖିନେବା। ତ ଚାଲନ୍ତୁ, ଡିଟେଲରେ ଗୋଟେ ଗୋଟେ କରିକି ଦେଖିବା। ତ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ସର୍ଭିସ୍ ହେଲା, the service shall consist of following grade of post, namely ଯେଉଁଟାକି ଆମର ଗୋଟେ ହିଁ ଏଇଟା ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ ଫିଲ୍ଅପ୍ କରାଯିବ, ଯେଉଁଟାକି junior clerk, which shall include the post of junior clerk computer. ଆଉ ଗୋଟେ ହେଲା ଆମର junior clerk cum typist and junior accountant clerk. ତ ଏଇ ଏ ପଏଣ୍ଟରେ ଯେଉଁଟା ଦେଇଛି, ସେଇଟା ହିଁ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ କଣ୍ଡକ୍ଟ କରାଯିବ, ମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଥ୍ରୋରେ କଣ୍ଡକ୍ଟ କରାଯିବ। ଯେଉଁଟାକି ଏଇଠି ଦେଖନ୍ତୁ ଦିଆଯାଇଛି, the post of junior clerk shall be filled up by direct recruitment through a competitive examination to be conducted by the board in accordance with the provision of part 3 of the rules. ତ ଦେଖନ୍ତୁ, ଏଇଠି ଦିଆଯାଇଛି ଯେଉଁଟାକି 6 ନମ୍ବର ପଏଣ୍ଟରେ, 90% of the post of junior clerk as specified in clause of rule 3 shall be made by way of direct recruitment through a competitive examination to be held through the board. ତ ଯାହା ବି ଭେକେନ୍ସି ରହିବ, ତାର 90% ଭେକେନ୍ସି ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଥ୍ରୋରେ ଫିଲ୍ଅପ୍ କରାଯିବ। ତ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ ଦିଆଯାଇଛି, have passed +2 examination or such other qualification as are equivalent qualification with knowledge in basic computer skill. ତ ଏଇଠି କୁହାଯାଉଛି କି ଯଦି ଆପଣମାନେ +2 କରିଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏ ପଦବୀଟାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରଖାଯାଇଛି, ଯେଉଁଟାକି 21 ଟୁ 32 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଦେଖନ୍ତୁ, ଡିଟେଲ୍ ସିଲାବସ୍ ଆର କ'ଣ ରହିବ। ତ ଦେଖନ୍ତୁ, ଏଠି ଦିଆଯାଇଛି, the competitive examination shall consist of written test and practical skill test. The written test shall comprise of two paper. ତ ଦେଖନ୍ତୁ କ'ଣ କ'ଣ ପେପର ୱାନ୍, ପେପର ଟୁ ଆପଣଙ୍କର ରହିବ, ଯେଉଁଟାକି ପେପର ୱାନ୍ ଆପଣଙ୍କର ରହିବ ଲାଙ୍ଗୁଏଜ୍ ଟେଷ୍ଟ, ଇଂଲିଶ ଆଉ ଓଡ଼ିଆ, ଅବଜେକ୍ଟିଭ୍ ଟାଇପ୍ 100 ମାର୍କର। ତାପରେ ଦେଖନ୍ତୁ, ଜେନେରାଲ ନଲେଜ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ 100 ମାର୍କର। ତ ସମୟ ଦିଆଯିବ ଆପଣଙ୍କର 3 ଆୱାର। ତାପରେ ଦେଖନ୍ତୁ, ପେପର ଟୁ ଯେଉଁଟାକି ଆପଣଙ୍କର ରହିବ ବେସିକ୍ ଏରିଥମେଟିକ୍, ମ୍ୟାଥମେଟିକ୍ସ ଆଉ ରିଜନିଂ ରହିବ 100 ମାର୍କ। ତାପରେ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ରହିବ 100 ମାର୍କ, ଯେଉଁଟାକି ସମୟ ଦିଆଯିବ 3 ଆୱାର। ତ ବେସିକ୍ କମ୍ପ୍ୟୁଟର ସ୍କିଲ୍ଟା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ। ତାପରେ ଦେଖନ୍ତୁ, ଜେନେରାଲ ନଲେଜ ବି ଆପଣଙ୍କର ଅବଜେକ୍ଟିଭ୍ ରହିବ, ମାନେ ସବୁ ଯାକ ଆପଣଙ୍କର MCQ ଟାଇପ୍ର ରହିବ। ତ ଦେଖନ୍ତୁ, ଆଉ ଗୋଟେ ବି ଏଇଠି ଇମ୍ପୋର୍ଟାଣ୍ଟ ଦିଆଯାଇଛି, there shall be negative marking of 0.25 mark for each wrong answer. ତ ଆପଣଙ୍କର ଏଇଠି ନେଗେଟିଭ୍ ମାର୍କିଂ ଏକ୍ଜାମରେ ରହିଛି, ଯେଉଁଟାକି ଆପଣ ଚାରିଟା ଭୁଲ କଲେ ଏକ ମାର୍କ ଡିଡକ୍ଟ କରାଯିବ। ତାପରେ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ରହିବ ଯେଉଁଟାକି 1 ଆୱାରର। ତ ଦେଖନ୍ତୁ, ଏଠି ଡିଟେଲ୍ ସିଲାବସଟା ଆପଣଙ୍କ ଦିଆଯାଇଛି, ଯେଉଁଟାକି ଲାଙ୍ଗୁଏଜ ଟେଷ୍ଟ ଇଂଲିଶ ଆଉ ଓଡ଼ିଆର। ତ ଦେଖନ୍ତୁ କ'ଣ କ'ଣ ରହିଛି ଆପଣଙ୍କର। ଏକ ନମ୍ବର ଦିଆଯାଇଛି English grammar, including verb, tense, modal activity, passive voice, subject verb agreement. ତାପରେ ଦେଖନ୍ତୁ, ଦୁଇରେ ଆମର ଦିଆଯାଇଛି connector, type of sentence, direct indirect speech ଆଉ କମ୍ପ୍ରେହେନ୍ସନ୍ର ଆସିବ। ତାପରେ ଦେଖନ୍ତୁ, ତିନି ନମ୍ବର ଦିଆଯାଇଛି ଆର୍ଟିକେଲ, ନାଉନ୍, ପ୍ରୋନାଉନ୍ ଆଉ ପ୍ରିପୋଜିସନ୍ ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଚାରି ନମ୍ବରଟା ଦିଆଯାଇଛି translation of Odia sentence to English. ତାପରେ ଦେଖନ୍ତୁ, ପାଞ୍ଚ ନମ୍ବରଟା ଦିଆଯାଇଛି ଓଡ଼ିଆ ଗ୍ରାମାର। ତାପରେ ଦେଖନ୍ତୁ, ଛଅ ନମ୍ବରଟା ଦିଆଯାଇଛି ଯେଉଁଟାକି translation of English sentence to Odia. ତାପରେ ଦେଖନ୍ତୁ, ଆପଣଙ୍କର ଅବଜେକ୍ଟିଭ ଜେନେରାଲ ନଲେଜ କ'ଣ ରହିବ ଡିଟେଲ୍ ସିଲାବସଟା। ତ matching historical event with date, personality and places ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଜିଓଗ୍ରାଫିକାଲି ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, states, country and institution with headquarter ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ବୁକ୍ସ ଆଉ ଅଥର ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, scientific facts and discoveries with date, person and uses ଉପରେ କ୍ୱେଶ୍ଚିନ୍ ଆସିବ। କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଆପଣଙ୍କର ମ୍ୟାଚିଂ ଟାଇପ୍ ମିସିଲିନିୟସ୍ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ପେପର ଥ୍ରୀ ଯେଉଁଟାକି ଆପଣଙ୍କର ଡିଟେଲ୍ ରହିଛି ଦେଖନ୍ତୁ।
ଆପଣଙ୍କର ମ୍ୟାଥମେଟିକ୍ସରେ ଆସିବ number system, HCF, LCM, square root, cube root, percentage, average, simple interest, compound interest, profit loss, discount, partnership ଆଉ ରେସୋ ପ୍ରପୋର୍ସନ୍ ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କ ରିଜନିଂ କ'ଣ ରହିଛି ଡିଟେଲ୍ ସିଲାବସ୍। ନମ୍ବର ସିରିଜ୍ ଆସିବ, ଆଲଫାବେଟ୍ ସିରିଜ୍ ଆସିବ, ଟେଷ୍ଟ ଅଫ୍ ଡିରେକ୍ସନ୍ ସେନ୍ସ ଆସିବ, କୋଡ଼ିଂ ଡିକୋଡ଼ିଂ ଆସିବ, ନମ୍ବର ରାଙ୍କିଂ ଆସିବ। ତାପରେ ଦେଖନ୍ତୁ, ଏରିଥମେଟିକ୍ ରିଜନିଂ ଆସିବ ଆଉ ନନ୍ ଭର୍ବାଲ୍ ରିଜନିଂର କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଯେଉଁଟାକି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିଓରି। ତ ଦେଖନ୍ତୁ, ଆପଣଙ୍କର ଯେମିତି ରହିଛି ଏଇଠି ୱିଣ୍ଡୋସ୍ ଅପରେଟିଂ ଉପରେ କ୍ୱେଶ୍ଚିନ୍ ଆସିବ, ୱାର୍ଡ଼ ଉପରେ କ୍ୱେଶ୍ଚିନ୍ ଆସିବ, MS power point ଆଉ ଏକ୍ସେଲ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଏତିକି ଥିଲା ଆମର ମିନିଷ୍ଟ୍ରିଆଲ ପୋଲିସ ବୋର୍ଡ଼ର ଡିଟେଲ୍ ଅଫିସିଆଲ ସିଲାବସ୍, ଯେଉଁଟାକି ଜୁନିୟର କ୍ଲର୍କ ପାଇଁ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। Thank you.
कोई भी क्वेश्चन है, डाउट है या तो फिर किसी कॉन्सेप्ट में आपको प्रॉब्लम है, चाहे बोर्ड्स हो, जेई हो या नीट हो, फिर चाहे कोई भी एग्ज़ाम हो, 24x7 आप अपने डाउट्स क्लियर कर सकते हैं केवल 3 इजी स्टेप्स में। सबसे पहले आपको बिलो एप्लीकेशन को डाउनलोड करना होगा। बिलो एप्लीकेशन आप डिस्क्रिप्शन में दिए गए लिंक या प्ले स्टोर से डाउनलोड कर सकते हैं। डाउनलोड करने के बाद आप अपने मोबाइल नंबर से साइन अप कर सकते हैं। इसके बाद आपका जो भी क्वेश्चन है उसका फ़ोटो लीजिए और यहाँ पर फ़ोटो को अपलोड कर दीजिए। जब फ़ोटो के अपलोड होते ही ठीक 60 सेकंड्स में इंडिया के अंदर बेस्ट एग्जीक्यूटिव के साथ कनेक्ट किया जाएगा। यहाँ पे आपके क्वेश्चन का जवाब लाइव दिया जाएगा। अभी डाउनलोड कीजिए फिलो एप्लीकेशन को, लिंक इस वीडियो के डिस्क्रिप्शन बॉक्स में।